ରାଜ୍ୟରେ ପୂର୍ବ ସୂଚନା ଅନୁସାରେ ସରକାର 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଥିଲେ। ଗତ ଏପ୍ରିଲ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିଛି। ହେଲେ ଆଜି 30 ତାରିଖ ଅର୍ଥାତ୍ ଶେଷ ଦିନ ଥିବାବେଳେ ଆସନ୍ତାକାଲି 1 ତାରିଖରୁ ତେବେ ସ୍କୁଲ ଛୁଟି ଆହୁରି ଆଗକୁ ବଢ଼ାଯିବ କି 1 ତାରିଖରୁ ପିଲାମାନେ ସ୍କୁଲ ଯିବେ, ଏନେଇ ଆସନ୍ତୁ ନୂଆ ଅପଡେଟ୍ ଜାରି ହୋଇଛି, ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ। ତେବେ ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ସ୍କୁଲ ଛୁଟି ନେଇଥିବା ଅବଧିକୁ କମାଇ ଦିଆଯାଇଛି। କରୋନା ପାଇଁ ଗତ 2 ବର୍ଷ ହେଲା ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାକୁ ବସିଥିବା ବେଳେ ଏହି କାରଣ ଦର୍ଶାଇ ସ୍କୁଲ ଛୁଟି ଅବଧିକୁ ମଧ୍ୟ କମାଇ ଯାଇଥିଲା। ମାତ୍ର ଏବେ ବଢୁଥିବା ତାତିକୁ ନେଇ ସରକାରଙ୍କ ପକ୍ଷରୁ 5 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଏହାପରେ ହିଟ୍ ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ ବୋଲିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଅସହ୍ୟ ତାତି ବଢ଼ିବାରୁ ଦିନ 10ଟା ପରେ ସ୍କୁଲରୁ ଫେରିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲା। ଏନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗତ 26 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ ଏବେ ତାତିରୁ ନିସ୍ତାର ମିଳିବା ପରି ଲାଗୁନାହିଁ। ତେଣୁ 30 ତାରିଖ ପରେ ସ୍କୁଲ ପୂର୍ବ ପରି କାର୍ଯ୍ୟକ୍ଷମ ହେବ କି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସେତେବେଳର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଏବେଠୁ କିଛି କହିହେବ ନାହିଁ। ତେବେ ସ୍କୁଲ ଛୁଟି ହେଲେ ପୁଣି ଥରେ ଅନଲାଇନ୍ କ୍ଲାସ୍ ଚାଲିବ ବୋଲି ମଧ୍ୟ ପଚାରିଯିବାରୁ ଅନଲାଇନ୍ କ୍ଲାସ୍ ଏବେ ବି ଚାଲୁ ରହିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ସୂଚନାଯୋଗ୍ୟ, ପ୍ରତିବର୍ଷ ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ଧରି ଖରା ଛୁଟି ହେଉଥିବା ବେଳେ ଏଥର ଏହାକୁ 10 ଦିନରେ ସୀମିତ ରଖିଛନ୍ତି ରାଜ୍ୟ ସରକାର। ତେବେ ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମାତ୍ର ପ୍ରବଳ ତାତିରେ ପିଲାମାନେ ସ୍କୁଲ ଯିବା ଅସମ୍ଭବ ହୋଇପଡ଼ିଥିବାରୁ ଏହାକୁ ବିରୋଧ କରିଥିଲେ ଅଭିଭାବକ ଓ ଶିକ୍ଷାବିତ୍। ତେବେ ଏହାପରେ ରାଜ୍ୟ ସରକାର ଗତ 26ରୁ ସ୍କୁଲ ଛୁଟି ଘୋଷଣା କରିଥିବା ବେଳେ ପୁଣି କେବେ ଖୋଲୁଛି ତଥା ଖରା ଛୁଟି କେବେଠୁ ଲାଗୁ ହେଉଛି, ତାହା ଉପରେ ସମସ୍ତଙ୍କ ନଜର।